ସାହିତ୍ୟିକ ଆଜ୍ଞା ମନୋହର ସାହୁଙ୍କର ଜନ୍ମ ଜୟନ୍ତୀ ଆଶ୍ରମ ପରିସରରେ ଯେନ୍ ପରିପାଲିତ ହେଲା, ବହୁତ ଭଲ ଲାଗିଲା। ସେ ଜଣେ ଉଚ୍ଚକୋଟୀର ଗଳ୍ପକାର ଥିଲେ, ଲେଖକ ଥିଲେ, କବି ଥିଲେ, ଶିକ୍ଷକ ଥିଲେ, ଏକାଧାରରେ ଅନେକ ଗୁଣର ପ୍ରତିଭାବାନ ବ୍ୟକ୍ତି ଥିଲେ। ସେନ୍ତା ଜଣେ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ ପାଳନ ହେବାଟା ଏ ଆଶ୍ରମ ପରିସରରେ ବହୁତ ବଡ଼ ଖୁସି କଥା। ଆମେ ତ ଚାହେଁସୁ ଏନ୍ତା ଲୋକମାନଙ୍କ ସମ୍ମାନ ଆଶ୍ରମ ପରିସରରେ ହେବାର କଥା ବୋଲିକରି, ଆଉ ସବୁବେଳେ ଆମେ ସବୁକୁ ସ୍ୱାଗତ ବି କରୁଛୁ ଏନ୍ତା କାମ।
ଆଜି ମୋତେ ମନୋହର ଅଭିମନ୍ୟୁ ସାହିତ୍ୟ ସଂସଦ ତରଫରୁ ମନୋହର ସମ୍ମାନ ଦିଆହେଇଛି, ସେଥିର୍ଲାଗି ମୁଁ ବହୁତ ଖୁସ। ସମସ୍ତଙ୍କୁ, ସାହିତ୍ୟ ସଂସଦର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମନୋହର ସାହୁଙ୍କର ଲେଖା ଉପରେ କାଣା ଆପଣଙ୍କର ମତାମତ?
ମନୋହର ସାହୁ ଆମ ଚନ୍ଦ୍ରୋଦୟରେ ଲେଖା ଦେଉଥିଲେ। ସେତେବେଳେ ତାକୁ କୁହାହେଇଥିଲା, ଆପଣଙ୍କର ଲେଖା ସରିଲେ ବହି ଆକାରରେ ବାହାର କରି ଦିଆଯିବ। ସେ ଅନୁସାରେ ଆଜି ସେଟାକେ ବହି ଆକାରରେ ବାହାର କରାଯାଇଛି।
କଥାକାର ମନୋହର ସାହୁଙ୍କର ଜୟନ୍ତୀ ଉତ୍ସବ ଗୁରୁକୁଳ ନବପ୍ରଭାତ ଆଶ୍ରମରେ ପାଳନ କରାହେଉଥିଲା। କଥାକାର ମନୋହର ସାହୁ ଜଣେ ଶିକ୍ଷାବିତ୍ ଥିଲେ। ସେ ଶିକ୍ଷାଦାନ କରବାର ସାଙ୍ଗେ ସାଙ୍ଗେ ସେ ସାହିତ୍ୟ ସାଧନା କରୁଥିଲେ। ଓଡ଼ିଆ, ସମ୍ବଲପୁରୀ, ଇଂରାଜୀ ଆଉ ସଂସ୍କୃତ ଭାଷାରେ ତାଙ୍କର ଦଖଲ ଥିଲା। ସେ ସବୁ ଭାଷାରେ, ତିନି ଚାରି ଭାଷାରେ ବିଭିନ୍ନ କାବ୍ୟ କବିତା ଲେଖିଯାଇଛନ୍ତି। ବିଶେଷ କରି ଆମର ସମ୍ବଲପୁରୀ ଭାଷାନ ସେ ଉପନ୍ୟାସ, କଥାନୀ, ନାଟକ, ରମ୍ୟ ରଚନା, କାବ୍ୟ, କବିତା ଆଉ ପିଲାଙ୍କର ସାହିତ୍ୟ ସୃଷ୍ଟି କରିଯାଇଛନ୍। ତାଙ୍କର ସୃଷ୍ଟି ମାଧ୍ୟମରେ ସେ ସମାଜକେ ଅନେକ କଥା ସଚେତନ କରିଛନ୍। ତାଙ୍କର ସାହିତ୍ୟ ପଢ଼ିଲେ ସମାଜ କେନ୍ତା ସୁଧାର ହେବା, ସାମାଜିକ ଯେଉଁ ଚାଲିଚଳନ ରହିଛେ ସେ ସମାଜର ସେ ଚାଲିଚଳନ କିପରି ସୁଧୁରିବା ଏବଂ ମଣିଷ ଭିତରେ କେନ୍ତାକି ମାନବିକତାର ଉଦ୍ରେକ ହେବା, ମଣିଷ ଭିତରେ ଧୀରେ ଧୀରେ ଯେନ୍ ମାନବିକତା ଚାଲି ଯାଉଛେ ସେ ମାନବିକତାର କିପରି ଉଦ୍ରେକ ହେବା, ବିକାଶ ହେବା, ସେଥିର୍ଲାଗି ସେ ସାହିତ୍ୟ ମାଧ୍ୟମରେ ସେ ବାର୍ତ୍ତା ଦେଇଯାଇଛନ୍। ତାଙ୍କର ସମସ୍ତ ସୃଷ୍ଟି ଯଦି ଆମେ ପ୍ରକାଶ କରିପାରମା, ତାହେଲେ ଆମର ସମ୍ବଲପୁରୀ ସାହିତ୍ୟ ଲାଗି ତାହା ଗୋଟେ ବଡ଼ ସମ୍ପଦ ହେବା।